କରିସାରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ମତେ ଟଙ୍କାଟା ମିଳିବ ନା ମିଳିବନି ଭାବିଥିଲେ ନା ପ୍ରଥମ?
କାଲିଠୁ ପୁରା ଟେନସନ ଥିଲି, ମୋର ଆସିବ ନା ନାହିଁ, ଆସିବ ନା ନାହିଁ। ସାଇ ବାବାଙ୍କୁ ଡାକୁଥିଲି, କିନ୍ତୁ ଦିନ 10ଟା 15ରେ ଆସିଗଲା।
ମେସେଜ ଆସିଗଲା।
ଆସିଗଲା ମାନେ ମୁଁ ଚାରିଆଡେ ଫୋନ କରି କହିଥିଲି ଯେ ମୋର ଆସିଯାଇଛି। ଏତେ ଖୁସି ମୁଁ।
ତ ଯେତେବେଳେ ପ୍ରଥମ ଆବେଦନ, ମାନେ ଆପଣ ପ୍ରଥମ ପ୍ରକ୍ରିୟା, ପ୍ରଥମ ଯାଇକି ଆବେଦନ ବୋଧେ କରିଥିଲେ?
ହଁ।
କେତେ ସଂଘର୍ଷ କରିବାକୁ ପଡିଥିଲା ସେତେବେଳେ?
ନା, ସଂଘର୍ଷ ଲାଇନ ଦେଇକିରି ମୁଁ ପୁରା ପାଣି ଆଉ ଟିଫିନ ନେଇକି ଯାଇଥିଲି ଆଉ ଠିଆ ସେଇଠି ଖାଇକିରି ବସିକିରି ପକେଇକି ଆସିଥିଲି ଆଉ।
ତାହେଲେ ତାମାନେ ଆପଣ ଯୋଉ କଷ୍ଟଟି କରିଛନ୍ତି, ଆପଣଙ୍କୁ ତାର ସୁଫଳଟି ମିଳିଛି ବୋଲି
ମିଳିଛି, ହଁ, ବହୁତ ଖୁସି ମୁଁ।
ମାନେ ପକେଟକୁ ଆସିବ ପ୍ରଥମ ପର୍ଯ୍ୟାୟରେ ପଇସାଟା ଆସିଗଲା ପରେ ଆପଣ କଣ କରିବେ ବୋଲି ଭାବିକି?
ମୁଁ ଭାବିଛି ଶାଢୀ ବିଜନେସ କରିବି। ଶାଢୀ ବିଜନେସ କରିବି, ତାପରେ ଆସ୍ତେ ଆସ୍ତେ ସେଇଥିରୁ ପଇସା ଯାହା ଲାଭ ବାହାରିବ, ବିଜନେସ ବଢେଇବି ଆଉ।
ତ ନିହାତି ଯୋଉ ଉଦ୍ଦେଶ୍ୟ ରଖିକି ଏଇ ଯାହାକି ଯୋଜନା କରାଯାଇଛି ଯେ ମହିଳାମାନଙ୍କୁ ଆର୍ଥିକ ଯାହାକି ସହାୟତା ମିଳିବ, ସପୋର୍ଟ ଗୋଟେ ମିଳିବ, ତ ସେତେବେଳେ ଇଏ ଆପଣଙ୍କ ପାଇଁ କୋଉଠି ନା କୋଉଠି ଉପଯୋଗୀ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ।
ଆପଣ ଏକା ବ୍ୟବସାୟ କରିବେ ନା ସମସ୍ତଙ୍କ ସହିତ ମିଶିକିରି ଗୋଟେ ଗ୍ରୁପରେ ବିଜନେସ କରିବେ ଭାବୁଛନ୍ତି?
ନା, ମୁଁ ଭାବୁଛି ଗ୍ରୁପରେ କଲେ ଭଲ ହବ।
ଅଧିକ ପୁଞ୍ଜିଟା ବିନିଯୋଗ
ବିନିଯୋଗ କରିହବ, ହଁ।